ଟେକ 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 ଟେକ।
ହେ ଭଗବାନ, ଏ କି ଦୃଶ୍ୟ! ରଜ ସଂକ୍ରାନ୍ତିରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ଉପରୁ ତଳକୁ ଓଲଟି ପଡ଼ିଲା ଟ୍ରକ୍। ଆଉ ଏଭଳି ଛାତିଥରା ଦୁର୍ଘଟଣାକୁ ଦେଖିବା ପରେ ଆପଣ ବି ଚିହିକି ଉଠିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି 20 ଫୁଟ ଘାଇ ତଳକୁ ଖସି ପଡ଼ିଛି ଟ୍ରକ୍। ଆଉ ଏମିତି ଜୋରରେ କଚାଡ଼ି ହୋଇ ତଳେ ପଡ଼ିଛି ଯେ ଟ୍ରକ୍ ତଳ ଚାପି ହୋଇଯାଇଥିବା ବେଳେ ଚକା ଉପରକୁ ଟେକି ହୋଇ ରହିଛି। ଇଞ୍ଜିନ୍ ମାଟିରେ ଦବି ହୋଇଯାଇଥିବା ବେଳେ ଡାଲା କେମିତି ଉପରକୁ ଟେକି ହୋଇପଡ଼ିଛି। ଆଉ ଟ୍ରକ୍ର ଏମିତି ଅବସ୍ଥା ହୋଇଥିବା ବେଳେ ଟ୍ରକ୍ ଭିତରେ ରହିଥିବା ଡ୍ରାଇଭରଙ୍କ ଅବସ୍ଥା କ'ଣ ହୋଇଥିବ, ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ଖାଲି ହାତ ଗୋଡ଼କୁ ହଲାଉଛନ୍ତି ଆଉ ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି। ଆଉ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବା ପରେ ମାଡ଼ି ଆସିଛନ୍ତି ଶହ ଶହ ଲୋକେ। ଉପରକୁ ଉଠାଇ ଆଣ କହି ଖାଲି ବଡ଼ ପାଟିରେ ଚିତ୍କାର କରି ଉଠୁଛନ୍ତି।
ଟେକ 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 ଟେକ।
ଆଉ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରରେ। ମୁକୁନ୍ଦପୁର ଘାଟିରୁ 20 ଫୁଟ ତଳକୁ ଖସି ପଡ଼ିଛି ଏବେ ଟ୍ରକ୍। ଭାରସାମ୍ୟ ହରାଇ ଟ୍ରକଟି ଘାଟି ତଳକୁ ଖସି ପଡୁଥିବା ସମୟରେ ଟ୍ରକ୍ ଚାଳକ ଗୁରୁତର ଥିବା ନେଇ ସୂଚନା ମିଳିଥିଲା। ତେବେ ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ କୋଲନରା ବ୍ଲକ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆଉ ଗାଡ଼ି ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ପଠାଯାଇଛି। ତେବେ ଟ୍ରକଟି ବ୍ରହ୍ମପୁରରୁ ରାୟଗଡ଼ା ଅଭିମୁଖେ ଫେରିବା ସମୟରେ ଘଟିଛି ଏହି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।